ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲା ରକ୍ତଦାତା ସଂଘର ବାର୍ଷିକ ସମ୍ମିଳନୀ ବାଲେଶ୍ୱର ସହରର ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି କମଲ ଚକ୍ରବର୍ତ୍ତୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ମୁଖ୍ୟ ବକ୍ତା ଭାବେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ସମ୍ମାନିତ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା ଓ ଓଡ଼ିଶା ରକ୍ତ କେନ୍ଦ୍ର ଅଧିକାରୀ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ ସେମାନଙ୍କ ବକ୍ତବ୍ୟରେ ଜିଲ୍ଲା ରକ୍ତଦାତା ସଂଘର ଉଦ୍ୟମ ଫଳରେ ବାଲେଶ୍ୱର ଜିଲ୍ଲା ସମଗ୍ର ରାଜ୍ୟରେ ରକ୍ତଦାନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଉଚ୍ଚ ପ୍ରଶଂସା କରିଥିଲେ। ରକ୍ତଦାନ ଭଳି ମହତ୍ କାର୍ଯ୍ୟ ସମ୍ପାଦନ କରିଥିବା ସଂଗଠନ ଓ ରକ୍ତଦାତାମାନଙ୍କ ଅବଦାନ ଫଳରେ ରକ୍ତ ଅଭାବରୁ କାହାରି ମୃତ୍ୟୁ ନ ହେଉ, ଏହା ବାଲେଶ୍ୱର ଜିଲ୍ଲାରେ ସମ୍ଭବ ହୋଇପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ରକ୍ତ ପୃଥକୀକରଣ ଉଦ୍ଭାବକ ବୈଜ୍ଞାନିକ କାରଲ ଲ୍ୟାଣ୍ଡଷ୍ଟେନର ଓ ରକ୍ତ ଉପରେ ବିଶେଷ ଗବେଷଣା କରିଥିବା ତଥା ପୂର୍ବତନ ଓଡ଼ିଶା ରକ୍ତ କେନ୍ଦ୍ର ଅଧିକାରୀ ସ୍ୱର୍ଗତ ଡାକ୍ତର ମହେଶ କୁମାର ବିଶ୍ୱାଳଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ପ୍ରଦାନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଡାକ୍ତର ବିଶ୍ୱାଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ସଂଘର ସାଧାରଣ ସମ୍ପାଦକ ଇଞ୍ଜିନିୟର ହୃଷିକେଶ ସାହୁ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ କୋଷାଧ୍ୟକ୍ଷ ଅକ୍ଷୟ କୁମାର ତ୍ରିପାଠୀ ଆୟ ବ୍ୟୟର ବିବରଣୀ ଉପସ୍ଥାପନ କରିଥିଲେ। ଚଳିତ ବର୍ଷ 541ଟି ରକ୍ତଦାନ ଶିବିର ଜରିଆରେ 31,589 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି। ଏହି ଅବସରରେ ସଂଘର ମୁଖପତ୍ର ସ୍ପନ୍ଦନ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ତତ୍ସହ ରକ୍ତଦାନ ଶିବିର ଆୟୋଜକମାନଙ୍କୁ ଓ ରକ୍ତଦାନ ସଚେତନତାର ବିଶେଷ ଭୂମିକା ଗ୍ରହଣ କରିଥିବା ବ୍ୟକ୍ତି ଏବଂ ସଂଗଠନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର ଯୁଗ୍ମ ସମ୍ପାଦକ ମନୋରଞ୍ଜନ ଦାସ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ବାର୍ଷିକ ଉତ୍ସବରେ ସଂଘର ପ୍ରତିଷ୍ଠାତା ସଭାପତି ବିପ୍ଳବ କୁମାର ମହାନ୍ତି, ସମ୍ପାଦିକା ଅର୍ଚ୍ଚନା ନନ୍ଦୀ ଓ ବରିଷ୍ଠ ଉପଦେଷ୍ଟା ଶେଖ ଜନତ ହୋସେନ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ ସମ୍ମିଳନୀରେ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ରକ୍ତଦାତା ସଂଘର ସବୁବେଳେ ଅଗ୍ରଣୀ ଭୂମିକା ସାରା ରାଜ୍ୟରେ ଥାଏ। ଏଭଳି କାର୍ଯ୍ୟକ୍ରମ ତ ଅନେକ ଜାଗା, ଅନେକ ରାଜ୍ୟ, ଅନେକ ଜିଲ୍ଲାର ବିଭିନ୍ନ ସ୍ଥାନକୁ ପରିଦର୍ଶନ କରିଛି, ଯାଇଛି। କିନ୍ତୁ କ୍ରମାଗତ ଭାବେ, ଧାରାବାହିକ ଭାବେ ଏଭଳି ରକ୍ତ ସଂଗ୍ରହ କରିବା ଏବଂ ସଂଘର ପ୍ରକୃତ କାର୍ଯ୍ୟକ୍ରମକୁ ହାସଲ କରିବା ଦିଗରେ ବାଲେଶ୍ୱର ରକ୍ତଦାତା ସଂଘ ଅଗ୍ରଣୀ ଭୂମିକା ସଦାବେଳେ ଥାଏ, ତାହା ଅନୁଭବ କରାଯାଏ।
ରକ୍ତଦାନ ଆନ୍ଦୋଳନକୁ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଯିଏ ତୃଣମୂଳ ସ୍ତରକୁ ନେଇଥିଲେ, ଦିବଙ୍ଗତ ମହେଶ କୁମାର ବିଶ୍ୱାଳ, ଯିଏ ରକ୍ତ କେନ୍ଦ୍ର ଅଧିକାରୀ, ସେବାନିବୃତ୍ତ ଅଧିକାରୀ, ସେବାନିବୃତ୍ତ ହେଲେ ମଧ୍ୟ 24 ଘଣ୍ଟା ରକ୍ତ କେନ୍ଦ୍ରର କାମ ସହିତ ତାଙ୍କର ସମ୍ପୃକ୍ତି ଥିଲା ଏବଂ ଅନେକ ଲୋକଙ୍କୁ ପ୍ରଭାବିତ କରିକି ସେ ରକ୍ତଦାନ ଶିବିର ସଂଗଠିତ କରୁଥିଲେ। ତାଙ୍କର ହଠାତ୍ କରି ଦେହାନ୍ତ ହେଲା। ସକାଳେ ଯେତେବେଳେ ଉତ୍ସବ ପାଳନ କରିବାକୁ ଆସୁଛୁ, ଉତ୍ସବ ପାଳନ କରିବା ପୂର୍ବରୁ
ହୃଷିକେଶ ସାହୁ, ସାଧାରଣ ସମ୍ପାଦକ, ଜିଲ୍ଲା ରକ୍ତଦାତା ସଂଘ। 2004 ମସିହାରୁ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ ପ୍ରତିଷ୍ଠା ଲାଭ କରିବା ପରେ ଆମେ ତାକୁ ଆଗେଇଛୁ ଏବଂ 2006 ମସିହାରେ ଯେତେବେଳେ 23% ରକ୍ତ ସଂଗ୍ରହ ହେଉଥିଲା, ମାତ୍ର 2300 ୟୁନିଟ୍ ରକ୍ତ ବର୍ଷରେ ସଂଗ୍ରହ ହୋଇପାରୁଥିଲା। ଆଜି 2023 ମସିହାରେ ଆପଣମାନେ ଜାଣନ୍ତି, 541 ଶିବିରରୁ ଆମେ 31,889 ରକ୍ତ ସଂଗ୍ରହ କରିପାରୁଛୁ, ଯାହାକି ଚାହିଦାର 99 ଭାଗ ଆମେ ପାଇପାରିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପ୍ରତ୍ୟେକ ବ୍ଲକରେ ବ୍ଲକ କମିଟି, ସବ୍ ଡିଭିଜନରେ ସବ୍ ଡିଭିଜନାଲ କମିଟି ଏବଂ ଜିଲ୍ଲାରେ ଜିଲ୍ଲା କମିଟି କରି ସବୁ ପିଲାମାନଙ୍କୁ, ଯେଉଁ ୟଙ୍ଗର ଜେନେରେସନ୍ ଅଛନ୍ତି, ତାଙ୍କୁ ସଚେତନତା କରିବା ଏବଂ ରକ୍ତଦାନ କ୍ଷେତ୍ରରେ ତାଙ୍କର ଭୂମିକା ଆଗକୁ କେମିତି ଯିବ ଏବଂ ରକ୍ତଦାନ କରିବାରେ କୌଣସି ଅସୁବିଧା ନାହିଁ। ଜଣେ ସୁସ୍ଥ ମଣିଷ 18 ବର୍ଷରୁ 65 ବର୍ଷ ମଧ୍ୟରେ ଜଣେ ରକ୍ତ ଦେଇପାରିବ ଏବଂ ବର୍ଷକୁ ପୁଅ ପିଲା ଚାରିଥର, ଝିଅ ପିଲା ତିନିଥର ରକ୍ତ ଦେଇପାରିବେ। ତେଣୁ ଆମେ ଏହି ସଚେତନତା ବାର୍ତ୍ତା ନେଇ ପ୍ରତ୍ୟେକ ବର୍ଷ ବାର୍ଷିକ ସମ୍ମିଳନୀ କରୁଛୁ। ଆଜି ମଧ୍ୟ ଏହି ବାର୍ଷିକ ସମ୍ମିଳନୀର କଥା ଦେଇଛୁ, ସମସ୍ତେ ଯେମିତି ଆମେ ଚେଷ୍ଟା କରିବା ରକ୍ତ ବିନା କେହି ନ ମରନ୍ତୁ ଆମ ଜିଲ୍ଲାରେ। ତତ୍ସହିତ ସମସ୍ତେ କେମିତି ରକ୍ତଦାନରେ ସାମିଲ ହେବା।